ବନ୍ୟା ଦୁର୍ଦ୍ଦଶା କେମିତି ବିପନ୍ନଙ୍କ ଭିତରେ ଦୁର୍ଦ୍ଦଶା ଜାରି ରହିଛି, କାରଣ ସୁବର୍ଣ୍ଣରେଖା ଛଡ଼ା ବାକି ସମସ୍ତ ନଦୀ ବିପଦ ସଂକେତ ତଳେ ରହିଛି। କେବଳ ସୁବର୍ଣ୍ଣରେଖା ବିପଦ ସଂକେତ ଉପରେ ରହିଛି ଏବଂ ବାକି ଯଦି ଆମେ ଦେଖିବା, ବ୍ରାହ୍ମଣୀ, ବୈତରଣୀ, ବୁଢ଼ାବଳଙ୍ଗ ବିପଦ ସଂକେତ ତଳେ ରହିଛି। ଜଳକା ବି ବିପଦ ସଂକେତ ତଳକୁ ଖସିଛି। ରେମୁଣା ଏବଂ ଜଳେଶ୍ୱରରେ ସ୍ଥିତି ସୁଧାର ଆସିଛି। ଯାଜପୁର ଏବଂ ଭଦ୍ରକ ଜିଲ୍ଲାରେ 24 ଘଣ୍ଟାରେ ସ୍ଥିତି ଆହୁରି ସୁଧାର ଆସିବାର ସମ୍ଭାବନା ରହୁଛି। ସୁବର୍ଣ୍ଣରେଖାରେ ଝାଡ଼ଖଣ୍ଡ ପାଣି ଛାଡ଼ିବାରୁ ରାତି 3ରେ ବିପଦ ସଂକେତ ଉପରକୁ ଯାଇଥିଲା। ସକାଳ 6ଟା ପରେ ଏହା ଖସିବାକୁ ଲାଗିଲାଣି। ସିଡବ୍ଲ୍ୟୁସିର ଆକଳନ ଅନୁସାରେ ସନ୍ଧ୍ୟା 6ଟାରେ ଏହା ଆହୁରି ଖସିବ। ବାଲିଆପାଳ, ଭୋଗରାଇରେ ବନ୍ୟା ହୋଇଛି। ଓଡ୍ରାଫ୍ ମହଜୁଦ ରହିଛନ୍ତି। 6ଟି ଜିଲ୍ଲା, 34 ବ୍ଲକ, 226 ପଞ୍ଚାୟତ, 743 ଗାଁ ବନ୍ୟାରେ ପ୍ରଭାବିତ ହୋଇଛି। 12,87,000 ଲୋକ କ୍ଷତି ସହିଛନ୍ତି। 84,667 ଲୋକ ସ୍ଥାନାନ୍ତର ହୋଇଛନ୍ତି। ବାଲେଶ୍ୱର ଜିଲ୍ଲା ସବୁଠାରୁ ଅଧିକ ପ୍ରଭାବିତ ହୋଇଛି। 55ଟି ପଞ୍ଚାୟତର 28,000 ଲୋକ ଏବେ ବି ପାଣି ଘେରରେ ଅଛନ୍ତି। ଲୋକଙ୍କୁ ରିଲିଫ ସାମଗ୍ରୀ ଯୋଗାଇ ଦିଆଯାଇଛି। ଗୋଖାଦ୍ୟ 940 ମେଟ୍ରିକ୍ ଟନ୍ ଗତ 14 ତାରିଖରୁ 8ଟି ଜିଲ୍ଲାକୁ ଦିଆଯାଇଛି। ଜିଲ୍ଲାପାଳଙ୍କର ଯୋଗାଯୋଗରେ ଏସ୍ଆର୍ସି ରହିଛନ୍ତି। ବୈତରଣୀ ଏବଂ ସାଳନ୍ଦୀ ଘାଇ ମରାମତି କାମ ଆରମ୍ଭ ହେଲାଣି। ଆଜିଠାରୁ ପରିସ୍ଥିତି ସୁଧୁରିବ। କେବଳ ବାଲେଶ୍ୱର ପାଇଁ ଜଳ ନିଷ୍କାସନ କରିବାକୁ ଆଉ 3 ଦିନ ସମୟ ଲାଗିପାରେ। ଗତ 14 ତାରିଖରୁ 26ଟି ସାପ କାମୁଡ଼ା ମାମଲା ବି ସାମ୍ନାକୁ ଆସିଛି, ହେଲେ କାହାର ମୃତ୍ୟୁ ହୋଇନି। ବନ୍ୟା କମିବା ପରେ ଜଳବାହକ ରୋଗ ହେବାର ଆଶଙ୍କା ରହିଛି। 124ଟି ମେଡିକାଲ ଟିମ୍ ବି ମହଜୁଦ ରହିଛନ୍ତି। ଏବେ ଯାଏଁ ଆଉ ଗୋଟିଏ ଲଘୁଚାପର ସ୍ପଷ୍ଟ ସୂଚନା ନାହିଁ। କେନ୍ଦ୍ରାପଡ଼ାର 68ଟି ପଞ୍ଚାୟତ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛି। ତେଣୁ ଇଏ ସ୍ଥିତି ସାମ୍ନାକୁ ଆସିଛି। ଏସ୍ଆର୍ସିଙ୍କର କ'ଣ ପ୍ରତିକ୍ରିୟା ନଜର ପକାଇବା।
ତ ସବୁ ପ୍ରାୟ ଲାଷ୍ଟ 24 ଆୱାର୍ସରେ ନଦୀର ଲେଭେଲ କମିଛି। ଆଉ ତା ଯୋଗୁଁ ଯେଉଁ ବନ୍ୟା ପରିସ୍ଥିତି ଯାଜପୁର ଓ ଭଦ୍ରକ ଜିଲ୍ଲାରେ ସୃଷ୍ଟି ହେଇଛି, ଆଉ ଜଳକା ଯୋଗୁଁ ଯେଉଁ ବାଲେଶ୍ୱର ସଦର ଆଉ ରେମୁନା ଏରିଆରେ ଯେଉଁ ପରିସ୍ଥିତି ସୃଷ୍ଟି ହେଇଥିଲା, ସେଥିରେ ବହୁତ ମାତ୍ରାରେ ସୁଧାର ଆସିଛି। ଆଉ ନେକ୍ସଟ ଆଉ 12 ଘଣ୍ଟା ଭିତରେ ଆଉ ଏ ଲେଭେଲ ଆଉ ଖସିବ ଆଉ ସିମିଲାରଲି ଆମର ବନ୍ୟା ପରିସ୍ଥିତି ବି ଇମ୍ପ୍ରୁଭ୍ ହେବ। ବର୍ତ୍ତମାନ ଖାଲି ଯେଉଁ ସୁବର୍ଣ୍ଣରେଖା ନଦୀରେ ଯେଉଁ ଜଳସ୍ତର ବଢ଼ିଥିଲା because of the release of water in Jharkhand, ତ ସେଇଟା ଲାଷ୍ଟ ନାଇଟ୍ରେ ପ୍ରାୟ 3ଟା ବେଳେ ସେଟା ପିକ୍କୁ ଯାଇଥିଲା। ତାର ଡେଞ୍ଜର ଲେଭେଲ୍ ହେଲା 10.36 ରାଜଘାଟରେ। ତ ରାତି 3ଟା ବେଳେ ସେଟା ପହଞ୍ଚିଥିଲା 11.82। ତାପରେ ସେଟା ଖସିବା ଆରମ୍ଭ ହେଲା। 6ଟା ବେଳେ 11.79 ମିଟର୍ସ ତାର ଲେଭେଲ୍ ଥିଲା ଆଉ 9ଟା ବେଳେ 11.60 ଲେଭେଲ୍ ଥିଲା। ଆଉ ଯାହା ଅନୁମାନ କରାହେଉଛି, ସିଡବ୍ଲ୍ୟୁସିର ଯାହା କ୍ୟାଲକୁଲେସନ୍ ଅଛି, ସେ ଅନୁଯାୟୀ ସନ୍ଧ୍ୟା 6ଟା ସୁଦ୍ଧା ଏ ଲେଭେଲ୍ ଆଉ ଖସିକରି 10.45 ମିଟର ପର୍ଯ୍ୟନ୍ତ ଖସିବ। କିନ୍ତୁ ଯେହେତୁ ଅଲରେଡ଼ି ଏ ଲେଭେଲ୍ ହାଇ ଅଛି, ତା ଯୋଗୁଁ ବାଲିଆପାଳ, ଭୋଗରାଇ ଏଇସବୁ ବ୍ଲକରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି।
ଏ ବାବଦରେ ଭଦ୍ରକରୁ ଅଜୟ ପଣ୍ଡା ଆମ ସହିତ ଯୋଡ଼ି ହେଉଛନ୍ତି। ଅଜୟ, ଯଦି ଦେଖିବା କେବଳ ସୁବର୍ଣ୍ଣରେଖାକୁ ଛାଡ଼ିଦେଲେ ବାକି ସବୁ ନଦୀ ବିପଦ ସଂକେତ ତଳେ ରହିଛି। ଖାସ କରି ଆପଣ ବ୍ରାହ୍ମଣୀ କଥା କୁହନ୍ତୁ, ବୈତରଣୀ କଥା କୁହନ୍ତୁ, ବୁଢ଼ାବଳଙ୍ଗ କଥା କୁହନ୍ତୁ ଏବଂ ଜଳକା ବି ବିପଦ ସଂକେତ ତଳକୁ ରହିଛି। ତ ଓଭରାଲି ଆପଣ ଭଦ୍ରକର ସ୍ଥିତି କେମିତି ଦେଖୁଛନ୍ତି? ବନ୍ୟା ପରବର୍ତ୍ତୀ ଦୁର୍ଦ୍ଦଶା କିଭଳି ରହିଛି?
ଦେଖନ୍ତୁ, ଯଦି କହିବା ବୈତରଣୀ ବିପଦ ସଂକେତ ତଳକୁ ଖସିଥିଲା ଏବଂ ଯାହା ରାଜଘାଟ ଠାରେ ଯେଉଁ ରହିଛି, ମାନେ ସାଳନ୍ଦୀ ନଦୀ, ଆପଣ ଦେଖିପାରୁଥିବେ ଆଜି ମଧ୍ୟ ବିପଦ ସଂକେତ ଉପରେ ଥିଲା, କିନ୍ତୁ କିଛି ସମୟ ହେବ ବିପଦ ସଂକେତ ତଳକୁ ଖସିଛି ଏବଂ ବର୍ତ୍ତମାନ 17 ଫୁଟରେ ବନ୍ୟା ଜଳ ପ୍ରବାହିତ ହେଉଛି। ଏବଂ ଅପର ପାର୍ଶ୍ୱରେ ଯଦି କହିବା, ବର୍ତ୍ତମାନ ଆମେ ଦେଖାଇ ପାରିବା ଯେ ଡାଉନ୍ ଷ୍ଟ୍ରିମ୍ରେ ରହିଛି ବର୍ତ୍ତମାନ ବନ୍ୟା ଜଳ, ଯାହାଫଳରେ କି ଯାହା ଶୀଘ୍ର ଶୀଘ୍ର ବନ୍ୟା ଜଳ ତଳ ଅଞ୍ଚଳକୁ ଯାଉଛି ବୋଲି ଜଣାପଡ଼ୁଛି। ଏବଂ ଯଦି କହିବା ଭଦ୍ରକ ଜିଲ୍ଲାରେ ମଧ୍ୟ ବର୍ତ୍ତମାନ ବୈତରଣୀ ନଦୀର ଶାଖା ନଦୀ ଅଧୀନରେ ମଧ୍ୟ ନଦୀ ତଳିଆ ଅଞ୍ଚଳ ଯେଉଁଗୁଡ଼ିକ ରହିଛି, ସେଗୁଡ଼ିକ ମଧ୍ୟ ବ୍ୟାପକ ଭାବରେ ଏବେ ପ୍ରଭାବିତ ହୋଇକି ରହିଛି। କାରଣ ଯାହା ସୂଚନା ରହିଛି, ବର୍ତ୍ତମାନ ଏଇ ଯେଉଁ ଚତୁର୍ଥ ବନ୍ୟା, ଚଳିତ ମାସର ଯେଉଁ ଚତୁର୍ଥ ବନ୍ୟା ଆସିଛି, ଏଥିରେ ଭଦ୍ରକର ଯେଉଁ 5ଟି ବ୍ଲକ ପ୍ରଭାବିତ ହୋଇଛନ୍ତି। ଏଥିରେ ଭଣ୍ଡାରୀ ପୋଖରୀ ଅଛି, ଧାମନଗର ରହିଛି, ତିହିଡ଼ି ରହିଛି ଏବଂ ଚାନ୍ଦବାଲି ଏବଂ ଭଦ୍ରକ ବ୍ଲକ, ଯେଉଁଥିରେ କି 46 ପଞ୍ଚାୟତ ରହିଛି ଏବଂ 212 ଗାଁ ରହିଛି ଏବଂ 200 ଯେଉଁ 12 ଗାଁରୁ 2,79,000ରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି ଏବଂ ତା ସହିତ 1 ଲକ୍ଷ।
5000 ଅଧିକ ଲୋକଙ୍କୁ ଉଦ୍ଧାର କରାଯାଇଛି ବା ସ୍ଥାନାନ୍ତର କରାଯାଇଛି ଏବଂ ସେମାନଙ୍କ ମଧ୍ୟରେ 122ଟି ଯେଉଁ ଫ୍ରି କିଚେନ୍ କରାଯାଇଛି, ଯେଉଁଠିକି ରନ୍ଧା ଖାଦ୍ୟ ଦିଆଯାଉଛି। ଏବଂ ତା ଛଡ଼ା ବିପଦ ସଂକେତ ତଳକୁ ବୈତରଣୀ ଖସିଥିଲେ ମଧ୍ୟ ତଳିଆ ଅଞ୍ଚଳରେ ଟିକେ ସମସ୍ୟା ଦେଖାଦେଇଛି। କାରଣ ଯଦି କହିବା ହଦଗଡ଼ ବର୍ତ୍ତମାନ 70 କ୍ୟୁସେକ୍ ପାଣି ଛାଡ଼ୁଛି, ଯେହେତୁ ତଳେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। କିନ୍ତୁ ସବୁଠାରୁ ମୁଖ୍ୟ କଥା ହେଲା, ଯେହେତୁ ଯେଉଁ ମାତଗଜପୁର ତିହିଡ଼ି ବ୍ଲକରେ ନାଳିଆ ନଦୀରେ ଗୋଟେ 90 ଫୁଟର ଘାଇ ହେଇଛି, ତାକୁ ମରାମତି କରାଯିବା ପାଇଁ, କାରଣ ଯେହେତୁ ଯେଉଁ ତଳ ଅଞ୍ଚଳ ତାର ରହିଛି କାଁପଡ଼ା, ବିନ୍ଧା, ତଳଗୋପ ବିନ୍ଧା, ବିଲଣା, ତ ଇଏ ସବୁ ଅଞ୍ଚଳ ମଧ୍ୟ ପ୍ରାୟ 14ଟି ପଞ୍ଚାୟତ ଜଳଘେରକୁ ଯାଇଛନ୍ତି ସେଇ ଘାଇ ପାଇଁ। ତେଣୁକରି ନାଳିଆ ନଦୀକୁ ବର୍ତ୍ତମାନ ଚେକ୍ ଡ୍ୟାମ୍ ମାଧ୍ୟମରେ ଟିକେ ପାଣି କମ୍ କରିକି ରଖାଯାଇଛି ଏବଂ ବନ୍ଧ ମରାମତି କରାଯାଉଛି। ଏବଂ ବର୍ତ୍ତମାନ ଯଦି କହିବା, ଇଏ ବର୍ତ୍ତମାନ ରାଜଘାଟ ନଦୀର, ସାଳନ୍ଦୀ ନଦୀର ରାଜଘାଟ, କିନ୍ତୁ ଏଠି ମଧ୍ୟ ବିପଦ ସଂକେତ ତଳକୁ ଖସିଛି। କିନ୍ତୁ ଯଦି ସବୁଠାରୁ ବଡ଼ କଥା ଯେ ଜିଲ୍ଲାପାଳ କହିଛନ୍ତି ଯେ ମୌସୁମୀ ସରିବା ପର୍ଯ୍ୟନ୍ତ ଆମେ ସମ୍ପୂର୍ଣ୍ଣ ଭାବରେ ସକ୍ରିୟ ରହିବୁ ବା ଆଲର୍ଟରେ ରହିବୁ ଏବଂ ସବୁ ଯେଉଁ ରୁଟ୍ ଲେବୁଲରେ ସମସ୍ତେ ଯେଉଁ କର୍ମଚାରୀମାନେ ଅଛନ୍ତି ସେମାନେ କାମ କରିବେ। କାରଣ ଯେତେବେଳେ ଉପର ମୁଣ୍ଡରେ ବର୍ଷା ହେଉଛି, ସବୁଠାରୁ ମୁଖ୍ୟ କଥା ହେଉଛି ମୟୂରଭଞ୍ଜ, ଆନନ୍ଦପୁର ଏବଂ କେନ୍ଦୁଝର, ତ ଏହି ଅଞ୍ଚଳର ବର୍ଷା ଉପରେ ପୁରା ନଜର ରଖିଛି ପ୍ରଶାସନ। କାରଣ ଯଦି କହିବା ମୟୂରଭଞ୍ଜ ଅଞ୍ଚଳରେ ଯଦି ଅଧିକ ପରିମାଣରେ ବର୍ଷା ହେଉଛି, ସେ ସିଧାସଳଖ ହଦଗଡ଼ ଯିବ, ହଦଗଡ଼ ମାଧ୍ୟମରେ ସିଧା ଆସିକି ପ୍ରଭାବିତ କରୁଛି ଭଦ୍ରକ ବ୍ଲକ ଏବଂ ତା ଛଡ଼ା ଧାମନଗର ବ୍ଲକର ଆଂଶିକ, ତିହିଡ଼ି ବ୍ଲକ ଏବଂ ଚାନ୍ଦବାଲି। ଏବଂ ଯଦି କାଞ୍ଜରୀ ଡ୍ୟାମ୍ କଥା କହିବା,
ବିଲକୁଲ, ଏ ସ୍ଥିତି ଭଦ୍ରକର ଆପଣ ଦେଖିବାକୁ ଚେଷ୍ଟା କରୁଛନ୍ତି ଏବଂ ଯାହା ସୂଚନା ବର୍ତ୍ତମାନ ହେଉଛି, ସୁବର୍ଣ୍ଣରେଖା କଥା ଯଦି ଆମେ ନଜର ପକାଇବା, ସୁବର୍ଣ୍ଣରେଖା ଅଶାନ୍ତ, ବିପଦ ସଂକେତର ବହୁ ଉପରେ ବନ୍ୟା ପାଣି ପ୍ରବାହିତ ହେଉଛି। ଦାଣ୍ଡ ଦୁଆରେ ନଦୀ ପ୍ରଖର ସୁଅରେ ଭାସୁଛି ବାଉଁଶଖଣା ଗାଁର ଘରଦ୍ୱାର। ଏପଟେ ଭୋଗରାଇ ବ୍ଲକର 20ଟି ପଞ୍ଚାୟତ ସମ୍ପୂର୍ଣ୍ଣ ଜଳବନ୍ଦୀ ରହିଛି। ବାଲେଶ୍ୱର ଅବସ୍ଥା, ଭୋଗରାଇର 130ରୁ ଅଧିକ ଗାଁ ଜଳବନ୍ଦୀ ଅବସ୍ଥାରେ ରହିଛି। ଏପଟେ ଭଦ୍ରକର ସ୍ଥିତି ମଧ୍ୟ ସଙ୍ଗୀନ ରହିଛି, ଯେହେତୁ ବିପଦ ସଂକେତ ତଳେ ରହୁଛି ନଦୀର ଜଳସ୍ତର, କିନ୍ତୁ ବନ୍ୟା ବିପନ୍ନଙ୍କର ଦୁର୍ଦ୍ଦଶା ବଢ଼ିଛି। କାରଣ କେମିତି ସେ ପୁଣି ଥରେ ଘରକୁ ଫେରିବେ, ନିଜର ଘର ସଜାଡ଼ିବେ? କାରଣ ବନ୍ୟା ସମୟରେ ଯେତେବେଳେ ପାଣି ଛାଡ଼ିଯାଇଛି, ସେତେବେଳେ ପଟୁ ମାଟି ଜମି ରହିଛି। ଚାଷ ଜମି କଥା କୁହନ୍ତୁ, ଘର ଦ୍ୱାରେ ସବୁଠି ପଟୁ ମାଟି ଚଢ଼ିକି ରହିଛି। ଆଉ ସରୀସୃପର ଭୟ କଥା କୁହନ୍ତୁ ବା ବିଭିନ୍ନ ପ୍ରକାର ଯଦି ଦେଖିବା ଖାଦ୍ୟପେୟର ଅଭାବ କଥା କୁହନ୍ତୁ, ଏ ତମାମ ଚିତ୍ର ରହୁଛି। ଆଉ ଏଭଳି ପରିସ୍ଥିତିରେ ସେମାନେ କେମିତି ଗାଁକୁ ଯିବେ, ଯାଇକି ନିଜର ଘର ସଜାଡ଼ିବେ, ତାକୁ ନେଇକି ବର୍ତ୍ତମାନ ଚିନ୍ତାରେ ରହୁଛନ୍ତି। ବନ୍ୟା କମିବା ପରେ ବିଭିନ୍ନ ପ୍ରକାର ଜଳବାହକ ରୋଗ ବି ହେବାର ଆଶଙ୍କା ରହୁଛି, ସେଥିପାଇଁ ମଧ୍ୟ ଭୟ ରହୁଛି। ଯଦିଓ ଦେଖିବା 124ଟି ମେଡିକାଲ ଟିମ୍ ମହଜୁଦ ରହିଛନ୍ତି ଏବଂ ଏହାରି ଭିତରେ ଆଉ ଲଘୁଚାପରେ ବର୍ତ୍ତମାନ ସୂଚନା ନାହିଁ, ତେଣୁକରି ପୁଣି ଥରେ ଘରକୁ ଫେରିବାକୁ ପଡ଼ିବ। କିନ୍ତୁ ବର୍ତ୍ତମାନ ଯେଉଁ ସ୍ଥିତି ରହିଛି, ଆପଣ ଓଭରାଲି ବାଲେଶ୍ୱର କଥା କୁହନ୍ତୁ, ଜଳେଶ୍ୱର କଥା କୁହନ୍ତୁ କିମ୍ବା ଭଦ୍ରକ କଥା କୁହନ୍ତୁ, ଭୋଗରାଇ କଥା କୁହନ୍ତୁ, ତମାମ ସ୍ଥାନରେ ବର୍ତ୍ତମାନ ସ୍ଥିତି ଟିକେ ଟିକେ ସୁଧୁରୁଛି। କିନ୍ତୁ ଏପଟେ ସୁବର୍ଣ୍ଣରେଖାର ଯେଉଁ ଜଳସ୍ତର ରହିଛି, ଏ ଭୋଗରାଇ ବ୍ଲକର 20ଟି ପଞ୍ଚାୟତ ସମ୍ପୂର୍ଣ୍ଣ ଜଳବନ୍ଦୀ ହୋଇପଡ଼ିଛି। ଜଳେଶ୍ୱରରୁ ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ରାଜେଶ ପ୍ରଧାନ ଯୋଡ଼ି ହୋଇଛନ୍ତି। ରାଜେଶ, ଜଳେଶ୍ୱରର ସ୍ଥିତି କେମିତି ଦେଖୁଛନ୍ତି ଆପଣ?
ହଁ, ବର୍ତ୍ତମାନ ଆମେ ଅଛୁ ବାଲିଆପାଳ ବ୍ଲକ ଯେଉଁ ରହିଛି ନଖପାଳ ଗାଁ, ସେ ନଖପାଳ ଗାଁରେ ବର୍ତ୍ତମାନ ରହିଛୁ। ନଖପାଳ ଗାଁ ବର୍ତ୍ତମାନ ସମୟରେ ପାଣି ଘେର ରହିଛି। ମୁଁ ସହଯୋଗ କହିବି ଦେଖିବା ପାଇଁ। ବର୍ତ୍ତମାନ ସମୟରେ ଏଇ ଯେଉଁ ନଖପାଳ ଗାଁରେ ରହିଛି, ତା ବର୍ତ୍ତମାନ ସମୟରେ ନଖପାଳ ଗାଁରେ ପାଖାପାଖି ରାସ୍ତା ଉପରେ 5ରୁ 6 ଫୁଟ ଯାଏ ପାଣି ପ୍ରବାହିତ ହେଉଛି। ଲୋକମାନେ ବର୍ତ୍ତମାନ ସମୟରେ ଘରେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି, ଯାତାୟାତ ପାଇଁ ବୋଟ୍ର ସାହାରା ନେଉଛନ୍ତି। ଏବଂ ବର୍ତ୍ତମାନ ସମୟରେ ଏ ଯେଉଁ ଜାଗା ଦେଖାଉଛି, ଏ ଦେଖିପାରୁଥିବେ ଯେ ବର୍ତ୍ତମାନ ସମୟରେ ଇଏ ଅଞ୍ଚଳ ପାଣି ଯୁଆଡ଼େ ଅନେକ ଖାଲି ପାଣି ହିଁ ପାଣି। ତେବେ ବର୍ତ୍ତମାନ ସମୟରେ ଏ ଯେଉଁ ଗାଁ ରହିଛି, ଏ ଗାଁରେ ପାଖାପାଖି 700ରୁ 800 ଲୋକ ବସବାସ କରନ୍ତି। ତେବେ ଦୁଇଟି ୱାର୍ଡ଼ ରହିଥିଲା ବେଳେ ବର୍ତ୍ତମାନ ସମୟରେ ତାଙ୍କ ପାଖରେ ସରକାର ପ୍ରଶାସନ ପକ୍ଷରୁ କୌଣସି ପହଞ୍ଚି ପାରୁନାହିଁ, ଯାହାଫଳରେ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିଛି। କିଛି ଲୋକ ଗୋଟେ ପ୍ରତିକ୍ରିୟା ଟିକେ ନେବାକୁ ଚେଷ୍ଟା କରିବା। କ'ଣ କହିବେ ବର୍ତ୍ତମାନ ସମୟରେ ଯେଉଁ ସୁବର୍ଣ୍ଣରେଖା ନଦୀରେ ବନ୍ୟା
କହୁଛି, ଆମକୁ କିଛି ସହାୟତା ମିଳିନାହିଁ। ପାଣି ବି ଟିକେ ଟୋପାଏ ପାଣି ମିଳୁନାହିଁ, ଚୁଡ଼ା ଚାଉଳ ବି ମିଳୁନାହିଁ କି କିଛି ଆମକୁ କିଛି ମିଳୁନାହିଁ।
କ'ଣ କ'ଣ ବ୍ୟବସ୍ଥା ହେଇଛି?
କେହି ନାହାନ୍ତି।
ମୁଁ ତ ଦେଖିଲି ଆପଣ ରାସ୍ତା ଉପରେ ରୋଷେଇ କରୁଛନ୍ତି।
ରୋଷେଇ ତ ସେ 200 ଲୋକ ରୋଷେଇ କରୁଛନ୍ତି, ଆମେ 500 ଲୋକ, 200 ଲୋକକୁ ବି ଏବେ ବି ଖାଇତେ ଦେଇପାରୁନାହାନ୍ତି। ଏବେ ଦିନ 2ଟା ହେଲାନି, କେହି ବି ଖାଇତେ ପାଉନାହାନ୍ତି। 2ଟା ରୋଷେଇ କିଏ ସେ କରୁଛନ୍ତି? 5 କିଲୋ କଖାରୁ, 2 କିଲୋ ଆଳୁ ଦେଇଦେନେ ହେଇଯିବ ରୋଷେଇ? 500 ଲୋକ ଖାଇଦେବେ? ସରପଞ୍ଚ ସବୁ ଖାଇ ଦେଉଛନ୍ତି, ସରପଞ୍ଚ ସବୁ ଖାଉଛନ୍ତି। ତାଙ୍କ ନାଁରେ ଏଫଆଇଆର କରନ୍ତୁ।
ଦେଖନ୍ତୁ, ବର୍ତ୍ତମାନ ସମୟରେ ଯାହା ରହୁଛି ତାଙ୍କ ଭିତରେ ଲୋକଙ୍କ ଭିତରେ ଗୋଟେ ପ୍ରକାର ଦୁଃଖ ପ୍ରକାଶ କରୁଛନ୍ତି ଲୋକମାନେ ଯେ ବର୍ତ୍ତମାନ ସମୟରେ ପ୍ରଶାସନ ତାଙ୍କ ପାଖରେ ପହଞ୍ଚି ପାରୁନି। ଯଦି ବା ପ୍ରଶାସନ ତରଫରୁ କିଛି ମିଳୁଛି ତାକୁ।
ବିଲକୁଲ ବିଲକୁଲ। ଲୋକଙ୍କ ଭିତରେ ଆପଣ କ୍ଷୋଭ ଦେଖିପାରୁଛନ୍ତି କିଭଳି ଭାବରେ ଇଏ କ୍ଷୋଭ ରହୁଛି ଯେ ଯେଉଁଭଳି ଭାବରେ ବନ୍ୟା ବିପନ୍ନଙ୍କ ପାଇଁ ସହାୟତା ଦିଆଯାଉଛି ତାହା ସମୁଦ୍ରକୁ ଶଙ୍ଖେ ଏବଂ ରୋଷେଇ ପାଇଁ ଯେଉଁ ସାମଗ୍ରୀ ରହୁଛି ସେଥିରେ ଅଭାବ ଦେଖାଯାଉଛି, ଆଉ ସେଥିପାଇଁ ସେ ଅଭିଯୋଗ ମଧ୍ୟ ଆଣୁଛନ୍ତି ସରପଞ୍ଚ ବା ଅନ୍ୟାନ୍ୟ ଯେଉଁ ଅଧିକାରୀ ରହିଛନ୍ତି। ପ୍ରକୃତରେ ଗ୍ରାଉଣ୍ଡରେ କ'ଣ ସ୍ଥିତି ଏ ବାବଦରେ ତର୍ଜମା ହେଉଛି କି ନାହିଁ ତା ଉପରେ ମଧ୍ୟ ନଜର ରଖିବା ଆବଶ୍ୟକତା ରହୁଛି ଯେ ଲୋକଙ୍କର ଅବସ୍ଥା କେମିତି ରହିଛି। ଏ ବାବଦରେ ଅଧିକ ଆଲୋଚନା ପାଇଁ ଅଜୟ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଅଜୟ, ଆପଣ ପୂର୍ବରୁ ଚିତ୍ର ଦେଖାଉଥିଲେ ଯେ ବନ୍ୟା ତ ବିପଦ ସଂକେତ ନଦୀର ଜଳସ୍ତର ରହିଛି, କିନ୍ତୁ ବନ୍ୟା ପରବର୍ତ୍ତୀ ଦୁର୍ଦ୍ଦଶା ଲୋକଙ୍କ ଭିତରେ ଜାରି ରହିଛି। ଆଉ କ'ଣ ଅଧିକ ସୂଚନା ଆପଣ ଦେବାକୁ ଚେଷ୍ଟା କରିବେ?
ଦେଖନ୍ତୁ, ଇଏ ମଧ୍ୟ ସେଇ ସାଳନ୍ଦୀ ନଦୀ। ଆଉ ଏପଟେ ଦେଖେଇବା, ଏପଟେ ମଧ୍ୟ ନଦୀ ପାଖରେ ଯେଉଁ ଘର ଗୁଡ଼ିକ ରହିଥିଲା ସେଗୁଡ଼ିକ ବୁଡ଼ି ଯାଇଛି। କିନ୍ତୁ ଭଦ୍ରକର ଯଦି ଭୌଗୋଳିକ ସ୍ଥିତି କଥା କହିବା, ଯେତେବେଳେ ଉପର ମୁଣ୍ଡର ବର୍ଷା ଯେତେବେଳେ ବନ୍ୟା ପାଣି ଯେତେବେଳେ ଛାଡ଼ିବ, ସେତେବେଳେ ତଳ ମୁଣ୍ଡକୁ ଟିକେ ଅଧିକା ସମସ୍ୟା ସୃଷ୍ଟି କରିବ। ଯେତେବେଳେ ପ୍ରଥମେ ବନ୍ୟା ଆସିଥିଲା, ଭଣ୍ଡାରୀ ପୋଖରୀ ବ୍ଲକକୁ ପ୍ରଭାବିତ କରିଥିଲା ଏବଂ ତାପରେ ସେ ଧୀରେ ଧୀରେ ସେ ପାଣି ବ୍ୟାପିଥିଲା ଧାମନଗର ଅଞ୍ଚଳକୁ। କିନ୍ତୁ ବର୍ତ୍ତମାନ ଧାମନଗର ଅଞ୍ଚଳରୁ ଯଦିଓ ଚାଷ ଜମିରେ ପାଣି ଅଛି, କିନ୍ତୁ ଜନବସତି ସମ୍ପୂର୍ଣ୍ଣ ମାନେ ଜନବସତି ସମ୍ପୂର୍ଣ୍ଣ ଜଳମୁକ୍ତ ହୋଇଛି ବା ଜଳବନ୍ଦୀ ମୁକ୍ତ ହୋଇଛି। କିନ୍ତୁ ତାପରେ ବର୍ତ୍ତମାନ ସମସ୍ୟା ସୃଷ୍ଟି କରୁଛି ତିହିଡ଼ି ବ୍ଲକକୁ। ଯେମିତିକି ତିହିଡ଼ି ବ୍ଲକରେ ବର୍ତ୍ତମାନ ସାଳନ୍ଦୀ ନଦୀର ପାଣି ରହୁଛି, ନାଳିଆ ନଦୀର ପାଣି ରହୁଛି, ରେବ, କପାଳି ଏବଂ ବୈତରଣୀର ଯେଉଁ ବ୍ୟାକୱାଟର ସେ ମଧ୍ୟ ପ୍ରଭାବିତ କରୁଛି ଏବଂ ତା ସହିତ ଚାନ୍ଦବାଲି ବ୍ଲକର ଆରଡ଼ି ଯେଉଁ 4 ପଞ୍ଚାୟତ ରହିଛନ୍ତି ସେଗୁଡ଼ିକ ମଧ୍ୟ ପ୍ରଭାବିତ ହେଉଛନ୍ତି। କିନ୍ତୁ ବର୍ତ୍ତମାନ ଯଦି କହିବା ତଳିଆ ଅଞ୍ଚଳ ଯେଉଁ କୁହାଯାଉଛି ଯେ ତିହିଡ଼ି ବ୍ଲକର କାଁପଡ଼ା ରହିଛି, ବାରସର, ଦପା, ଶ୍ୟାମସୁନ୍ଦରପୁର, ତ ଇଏ ଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ଜଳ ଘେରରେ ଅଛନ୍ତି। କାରଣ ଯେ ପର୍ଯ୍ୟନ୍ତ ମାନେ ସମ୍ପୂର୍ଣ୍ଣ ବନ୍ୟା ଝଡ଼ ଛାଡ଼ି ନାହିଁ, ତ ସେ ଅଞ୍ଚଳ ଗୁଡ଼ିକ ବର୍ତ୍ତମାନ ସେ ପର୍ଯ୍ୟନ୍ତ ଜଳବନ୍ଦୀ ହୋଇ ରହିବେ। କାରଣ ଯଦି କହିବା ବିଗତ ପ୍ରାୟ 27 ଦିନ ହେଲାଣି ସେ ଅଞ୍ଚଳ ଗୁଡ଼ିକରେ ପାଣି ରହୁଛି। କାରଣ ଯେଉଁ କୁହାଯାଉଥିଲା ପ୍ରଥମେ ଯେତେବେଳେ ବନ୍ୟା ସ୍ଥିତି ଆରମ୍ଭ ହେଲା ତ ସେତେବେଳେ ପୂର୍ଣ୍ଣମୀ ଥିଲା, ପାଣି ଟାଣୁନଥିଲା ଏବଂ ତାପରେ ପରେ ଅମାବାସ୍ୟା ପୁଣି ସୃଷ୍ଟି କଲା। କିନ୍ତୁ ତଳିଆ ଅଞ୍ଚଳରେ ମୁଖ୍ୟ ସମସ୍ୟା ହେଉଛି ଜୁଆର। କାରଣ ପ୍ରତ୍ୟେକ ଦିନ ଯେଉଁ କୁହାଯାଏ ଯେ ଜୁଆର ଯେତେବେଳେ ଆସେ ସେତେବେଳେ ସମୁଦ୍ର ପାଣି ଟାଣେ ନାହିଁ, ତ ଯେତେବେଳେ ଉପରକୁ ମଧ୍ୟ ପାଣି ଠେଲିଥାଏ, ତ ସେଇଥିପାଇଁ ପାଣି ଭିତର ବେଶୀ ସମୁଦ୍ରକୁ ଟାଣୁନାହିଁ ଏବଂ ସେ ଅଞ୍ଚଳରେ ଜଳବନ୍ଦୀ ସମସ୍ୟା ସୃଷ୍ଟି କରୁଛି। କିନ୍ତୁ ପ୍ରଶାସନ ଯଦିଓ କହୁଛି ସମସ୍ତଙ୍କ ପାଖରେ ପହଞ୍ଚି ଯାଉଛି, ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ରହିଛି ଏବଂ ଶୁଖିଲା ଖାଦ୍ୟ ଦିଆଯାଉଛି, ରନ୍ଧା ଖାଦ୍ୟ ଦିଆଯାଉଛି, କିନ୍ତୁ ବର୍ତ୍ତମାନ ଯଦି କହିବା ବନ୍ୟାରୁ ସମ୍ପୂର୍ଣ୍ଣ ଭାବରେ ଭଦ୍ରକକୁ ମୁକ୍ତି ମିଳିନାହିଁ। ଭଦ୍ରକର ଆଜି ପର୍ଯ୍ୟନ୍ତ 46 ପଞ୍ଚାୟତ ଜଳଘେରରେ ଅଛନ୍ତି, ପ୍ରାୟ 200ରୁ ଅଧିକ ଗ୍ରାମ ଏବଂ 2,49,000ରୁ ଅଧିକ ଲୋକ ଏବେ ବି ବନ୍ୟା ପ୍ରଭାବିତ ଅଛନ୍ତି। କାରଣ ଯଦି ବନ୍ୟା ଛାଡ଼ିଥାନ୍ତା ତାହେଲେ ଫ୍ରି କିଚେନ୍ର ବ୍ୟବସ୍ଥା ପ୍ରଶାସନ କରିନଥାନ୍ତା ଏବଂ ପ୍ରଶାସନିକ ସୂଚନା ଅନୁସାରେ 122ଟି ଫ୍ରି କିଚେନ୍ କରାଯାଉଛି। ଫ୍ରି କିଚେନ୍ ଯେଉଁ ରୋଷେଇ କରାଯାଉଛି, ରନ୍ଧା ଖାଦ୍ୟ ରୋଷେଇ କରାଯାଇକି ବିଭିନ୍ନ ଜାଗାକୁ ବଣ୍ଟନ କରାଯାଉଛି। ତା ଛଡ଼ା ଯଦି କହିବା ବିଭିନ୍ନ ଯେଉଁ ଚାଷ ଜମି ଗୁଡ଼ିକ ମଧ୍ୟ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ସମସ୍ୟା ଭିତରେ ରହିଛନ୍ତି ଯେଉଁ ଚାଷୀମାନେ। ଏବଂ ଯାହା କୁହାଯାଉଥିଲା ଯେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭଦ୍ରକ ଗସ୍ତ ପରେ ଯେଉଁ ପ୍ୟାକେଜ୍ ଘୋଷଣା କରାଯାଇଛି, ସେଥିରେ ସେମାନଙ୍କୁ କିଟ୍ ମିଳିବ ବା ଯେଉଁ ବିହନର କିଟ୍ ମିଳିବ, ଯାହାଫଳରେ କି ସେମାନେ ଗୋଟିଏ ବିହନ କିଟ୍ରେ 1.5 ଏକର ଜମି ଚାଷ କରିପାରିବେ। କିନ୍ତୁ ମୁଖ୍ୟ କଥା ହେଲା ଯେ ବନ୍ୟା ପାଣି ଯେ ପର୍ଯ୍ୟନ୍ତ ନ ଛାଡ଼ିଛି ସେ ପର୍ଯ୍ୟନ୍ତ ଚାଷ ଜମିରେ କୌଣସି ପ୍ରକାର ଚାଷ ସମ୍ଭବ ନୁହଁ। ଆଉ ଯଦି ଧାନ ଚାଷ କଥା କହିବା, ତ ଧାନ ଚାଷ ଯଦି କଥା କହିବା, ଧାନ ଚାଷ କିନ୍ତୁ ବର୍ତ୍ତମାନ ସ୍ଥିତି ଏମିତି ହୋଇଛି ସେମାନଙ୍କ ପାଖରେ ଆଉ ସମୟ ନାହିଁ ଯେ ତଳି ଆଉ ଥରେ ପୁଣି ବିହନ ପକାଇବେ ଏବଂ ତଳି ହେଲା ପରେ ପୁଣି ରୋଇବେ, ପୁଣି ଚାଷ ହେବ, କାରଣ ସେ ବେଳକୁ ମାନେ ସମୟ ଅତିକ୍ରାନ୍ତ କରିଯାଇଥିବ। ତେଣୁକରି ଉନ୍ନତ ମାନର ବିହନ ଦେଲେ ମଧ୍ୟ ଏତେ କମ୍ ଦିନରେ ଚାଷ କରିବା ଗୋଟେ ପ୍ରକାର ଅସମ୍ଭବ ବୋଲି ଚାଷୀମାନେ କହୁଛନ୍ତି। କିନ୍ତୁ ପନିପରିବା ଚାଷୀ ଯେଉଁମାନେ ଥିଲେ ସେମାନଙ୍କର ପନିପରିବା ଚାଷ ସମ୍ପୂର୍ଣ୍ଣ ଧୋଇଯାଇଛି ଏବଂ ବନ୍ୟା ଜଳରେ ସବୁ ମାନେ ସବୁ ଯେଉଁ ଲଗେଇଥିଲେ ଯେଉଁ ଗଛ ସେଗୁଡ଼ିକ ପଚିଯାଇଛି। ତେଣୁକରି ବର୍ତ୍ତମାନ କେବଳ ଆଶ୍ୱସ୍ତି ଗୋଟିଏ କଥା ମିଳିବ ଯେ ଯେତେବେଳେ ବର୍ଷା କମୁଛି, କାରଣ କାଲି ମଧ୍ୟ ରାତିରେ ବର୍ଷା ହେଇଥିଲା ଭଦ୍ରକ, ଯେଉଁ କହିବା କଥା ଭଦ୍ରକ ବ୍ଲକ ଅଧୀନରେ, କିନ୍ତୁ ଆଜି ସକାଳୁ ଖରାଟିଆ ପାଗ ରହିଛି, ଏ ଗୋଟେ ଆଶ୍ୱସ୍ତିକର ବିଷୟ ଭଦ୍ରକବାସୀଙ୍କ ପାଇଁ। କିନ୍ତୁ ସବୁଠାରୁ ମୁଖ୍ୟ କଥା ହେଲା ଯେ ଉପର ମୁଣ୍ଡରେ କେତେ ପରିମାଣର ବର୍ଷା ହେଉଛି। ଯଦି କହିବା ଆନନ୍ଦପୁର କଥା କହିବା, ମୟୂରଭଞ୍ଜ କଥା କହିବା, ତ ସିଏ ଅଞ୍ଚଳରେ ମଧ୍ୟ ଯେହେତୁ ବର୍ଷା ଲାଗିକି ରହୁଛି, ତ ସେ ବା ବର୍ଷାର ପରିମାଣ ସେଇଟା ଉପରେ ସମସ୍ତେ ବର୍ତ୍ତମାନ ନଜର ରଖିଛନ୍ତି ଏବଂ ସମସ୍ତଙ୍କର ସେଇ ଗୋଟିଏ ଆଶଙ୍କା ରହୁଛି ଯେ ଆଉ ବର୍ଷା ନ ହେଉ କିମ୍ବା ଆହୁରି ଲଘୁଚାପ ନ ହେଉ। କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟିଏ ମାସ ଭିତରେ ପ୍ରାୟ 4-4ଟି ବନ୍ୟା ଦେଖି ସାରିଲେଣି ଭଦ୍ରକ ଜିଲ୍ଲାବାସୀ। କାରଣ ସବୁଠାରୁ କହିବା ଭଦ୍ରକ ଜିଲ୍ଲାର ପ୍ରଥମ ବନ୍ୟାରେ 6ଟି ବ୍ଲକ ପ୍ରଭାବିତ ହୋଇଥିଲା। ଏବେ ମଧ୍ୟ 5ଟି ବ୍ଲକ ପ୍ରଭାବିତ ହୋଇଛି ବୋଲି ଜିଲ୍ଲା ପ୍ରଶାସନ ରିପୋର୍ଟ ପ୍ରଦାନ କରିଛି। ଏବଂ ସବୁଠାରୁ ମୁଖ୍ୟ କଥା, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ପ୍ରାଥମିକ ଆକଳନ ରହିଛି ସେଥିରୁ 2000ରୁ ଅଧିକ ଘର କ୍ଷତିଗ୍ରସ୍ତ ହୋଇଛି ବୋଲି, କିନ୍ତୁ ଚାଷ ଜମି କେତେ କ୍ଷତିଗ୍ରସ୍ତ ହୋଇଛି ତାର ଆକଳନ ବର୍ତ୍ତମାନ ସୁଦ୍ଧା ପ୍ରଶାସନ କରିପାରି ନାହିଁ। କାରଣ ଯେଉଁ 5ଟି ବ୍ଲକର ପ୍ରାୟ ହେକ୍ଟର ହେକ୍ଟର ଜମି ଏବେ ବି ବନ୍ୟା ପାଣି ଘେରରେ ରହିଛନ୍ତି ବା ପାଣି ମାଡ଼ିକି ରହିଛି। ତେଣୁକରି ସେ ଯେଉଁ ବିଲରେ ବନ୍ୟା ପାଣି ରହିଛି, ସେମାନେ ଧାନ ଚାଷ କରୁଥିଲେ କିମ୍ବା ପରିବା ଚାଷ କରୁଥିଲେ କିମ୍ବା ଅନ୍ୟ କ'ଣ ଚାଷ କରୁଥିଲେ, ଇଏ ନେଇକି ରିପୋର୍ଟ ସଂଗ୍ରହ ପରେ ଇଏ ରିପୋର୍ଟ ରାଜ୍ୟକୁ ଦିଆଯିବ ଯେ କେତେ ପରିମାଣର ପନିପରିବା ଚାଷ ନଷ୍ଟ ହୋଇଛି, କେତେ ପରିମାଣର ଧାନ ଚାଷ ନଷ୍ଟ ହୋଇଛି ଏବଂ ସେ ତା ଭିତରେ କେତେ ଜଳସେଚିତ ଚାଷ ଜମି ଅଛନ୍ତି, କେତେକ ଅଣ ଜଳସେଚିତ ଚାଷ ଜମି ଅଛନ୍ତି। ତ ଇଏ ସବୁକୁ ନେଇକି ପ୍ରଶାସନ ବର୍ତ୍ତମାନ ଆକଳନ କରୁଛି। କିନ୍ତୁ ବର୍ତ୍ତମାନ ପ୍ରାଥମିକତା ଭିତ୍ତିରେ ଯେଉଁମାନଙ୍କର ଘର ଭାଙ୍ଗିଛି, ଆଂଶିକ ହେଉ ସମ୍ପୂର୍ଣ୍ଣ ହେଉ, ସେମାନଙ୍କୁ କେମିତି ପାଲ ବଣ୍ଟନ କରାଯିବ ଇଏ ନେଇକି ମଧ୍ୟ ଯେଉଁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତହସିଲଦାରଙ୍କ କଥା କହିବା, ଆର୍ଆଇଙ୍କ କଥା କହିବା, ସେମାନେ ମଧ୍ୟ ବିଭିନ୍ନ ସ୍ଥାନରେ କ୍ୟାମ୍ପ କରୁଛନ୍ତି ଏବଂ ଭେଟନାରୀ ଟିମ୍ ମଧ୍ୟ ବୁଲୁଛି। ସବୁଠାରୁ ମୁଖ୍ୟ କଥା, ଏହି ସମୟରେ ଡାଇରିଆ ପେସେଣ୍ଟଙ୍କ ସଂଖ୍ୟା ବଢ଼ିବାରେ ଲାଗୁଛି। ତେଣୁକରି ପ୍ରଶାସନ ନିଷ୍ପତ୍ତି ନେଇଛି ଯେ ଯେଉଁ ଜାଗାରେ ଡାଇରିଆ ଆତଙ୍କ ଦେଖାଯାଉଛି ସେ ରୋଗୀମାନଙ୍କୁ ସେ ଜାଗାରୁ ବାହାର କରି ଅଣାଯାଉଛି ଏବଂ ଜିଲ୍ଲା ହେଡ଼କ୍ୱାର୍ଟରରେ ରଖାଯାଉଛି। ସେମାନେ ସମ୍ପୂର୍ଣ୍ଣ ସୁସ୍ଥ ହେଲେ ତାଙ୍କୁ ପଠାଯାଉଛି। କାରଣ ଜଣଙ୍କ ପାଖରୁ ଇଏ ଯେହେତୁ ଜଳବାହିତ ରୋଗ, ଜଣଙ୍କ ପାଖରୁ ଅନ୍ୟ ଜଣକୁ ନ ଡେଉଁ। ତେଣୁକରି ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛି ଏବଂ ଭେଟନାରୀ ଟିମ୍ ରହିଛନ୍ତି, ମୋବାଇଲ ହେଲ୍ଥ ୱାର୍କର୍ସ ଯେଉଁମାନେ ରହିଛନ୍ତି ତାଙ୍କର ମଧ୍ୟ 26ଟି ଟିମ୍ ରହିଛି। ତା ସହିତ ସବୁଠାରୁ ବଡ଼ କଥା ହେଉଛି ହାଲୋଜିନ୍ ଟ୍ୟାବଲେଟ୍ର ବ୍ୟବହାର ଉପରେ ସମସ୍ତଙ୍କୁ ସଚେତନ କରାଯାଉଛି। କାରଣ ଯେତେବେଳେ ପାଣିରେ ହାଲୋଜିନ୍ ଟ୍ୟାବଲେଟ୍ କେତେ ଘଣ୍ଟା ପଡ଼ିକି ରହିବ ତାପରେ ତାକୁ ବ୍ୟବହାର କରାଯିବ, ସେ ନେଇକି ସଚେତନ କରାଯାଉଛି। ପ୍ରଶାସନ କହିଛି ଯେ ପାଣି ବୋଟଲ, ପାଣି ପାଉଚ୍ ମଧ୍ୟ ବଣ୍ଟାଯାଉଛି ଏବଂ ଯେଉଁ ୱାଟର ପ୍ୟୁରିଫିକେସନ୍ ସିଷ୍ଟମ୍ ପାଇଁ ଯେଉଁ କରାଯାଇଛି ଯେଉଁ ଦୁଇଟି ମୋବାଇଲ ଗାଡ଼ି, ସେ ମଧ୍ୟ ବିଭିନ୍ନ ଅଞ୍ଚଳରେ ରହୁଛି ଏବଂ ସେ ବନ୍ୟା ଜଳକୁ ସେମାନେ ପ୍ୟୁରିଫାଏ କରୁଛନ୍ତି ଏବଂ ତାକୁ ପାଉଚରେ ପରିଣତ କରିକି ଲୋକମାନଙ୍କୁ ଦେଉଛନ୍ତି।
ବିକଳ୍ପ ବ୍ୟବସ୍ଥା ବି ଅଜୟ ଗ୍ରହଣ କରାଯାଉଛି, ତା ସତ୍ତ୍ୱେ ବି ଲୋକଙ୍କର ଅବସ୍ଥା ବି ଗୋଟେ ପ୍ରକାର ସଙ୍ଗୀନ ରହିଛି।
ଏବଂ ଯେଉଁ
ଏପଟେ ସବୁଠୁ ଆଶ୍ୱସ୍ତିକର ଖବର ହେଉଛି ଯେ ବର୍ତ୍ତମାନ ଆଉ କିଛି ଲଘୁଚାପ ନେଇକି ପାଣିପାଗ ବିଭାଗ ତରଫରୁ ସୂଚନା ନାହିଁ, ତେଣୁକରି ଇଏ ଗୋଟେ ଆଶ୍ୱସ୍ତିକର ଖବର। ବହୁତ ବହୁତ ଧନ୍ୟବାଦ ଆମ ସୂଚନା ପାଇଁ। ଅଜୟ ପଣ୍ଡା ଭଦ୍ରକର ସ୍ଥିତି ଦେଖାଉଥିଲେ ଏବଂ ରାଜେଶ ପ୍ରଧାନ ଜଳେଶ୍ୱର ପ୍ରତିନିଧି ଆମକୁ ଅଧିକ ଚିତ୍ର ଦେଖାଉଥିଲେ ଯେ କେମିତି ବର୍ତ୍ତମାନ ବନ୍ୟା ପରବର୍ତ୍ତୀ ଦୁର୍ଦ୍ଦଶା ଜାରି ରହିଛି।